ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଟିମ୍କୁ ଏକ ବଡ଼ ଝଟକା ଲାଗିଛି। ଭାରତୀୟ ଟିମ୍ର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର୍ ନିଜର ବ୍ୟାକ୍ ଇଞ୍ଜୁରିରୁ ଏବେ ଯାଏଁ ଠିକ୍ ହୋଇପାରିନାହାନ୍ତି। ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଦିନିକିଆ ସିରିଜ ପୂର୍ବରୁ ଶ୍ରେୟସ ଆୟର୍ ଆହତ ହୋଇଥିଲେ, ଯେଉଁଥିପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ଏବଂ ଟି-20 ସିରିଜ ଦଳରେ ସେ ଅଂଶଗ୍ରହଣ କରିପାରିନଥିଲେ। ଏମିତିରେ ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଶ୍ରେୟସ ଆୟର୍ ଦଳରୁ ବାଦ୍ ପଡ଼ିଛନ୍ତି ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ତାଙ୍କ ଖେଳିବାକୁ ନେଇ ସନ୍ଦେହ ରହିଛି। ଶ୍ରେୟସ ଆୟର୍ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ ଖେଳୁଥିବା ବେଳେ ଆହତ ହୋଇଥିଲେ। ଥିରୁଅନନ୍ତପୁରମଠାରେ ତୃତୀୟ ଦିନିକିଆ ମ୍ୟାଚ୍ରେ ତାଙ୍କ ପିଠିରେ ଆହତ ଲାଗିଥିବାର ଜଣାପଡ଼ିଥିଲା। ଏହାପରେ ବି ବିସିସିଆଇ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଦଳରେ ସାମିଲ କରିଥିଲା। କିନ୍ତୁ ଏବେ ଖବର ଅନୁଯାୟୀ ବିସିସିଆଇର ମେଡିକାଲ ଟିମ୍ ଶ୍ରେୟସ ଆୟରଙ୍କୁ ବର୍ଡର ଗାଭାସ୍କର ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଅନଫିଟ୍ ଘୋଷିତ କରିଛି। ଏମିତିରେ ଅଷ୍ଟ୍ରେଲିଆ ବିପକ୍ଷରେ ଏତେ ବଡ଼ ଟେଷ୍ଟ ସିରିଜରେ ଶ୍ରେୟସ ଆୟରଙ୍କ ନ ଖେଳିବା ଭାରତ ପାଇଁ ଏକ ବଡ଼ ଲସ୍ ସାବ୍ୟସ୍ତ ହୋଇପାରେ। କାହିଁକିନା ଆହତ ହେବା ପୂର୍ବରୁ ଶ୍ରେୟସ ଆୟର୍ ଶାନଦାର ଫର୍ମରେ ରହିଥିଲେ। ଭାରତ ପାଇଁ ଗତ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳି 60ରୁ ଅଧିକ ଆଭରେଜ ସହ ସେ ରନ୍ ବନାଇଥିଲେ। ଆୟରଙ୍କ ଅନଫିଟ୍ ହେବା ପରେ ଏବେ ଭାରତୀୟ ଟିମ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ଖେଳିବାର ସୁଯୋଗ ମିଳିପାରେ। ଏହା ସହ ଏମିତି ବି ଖବର ରହିଛି, ଯଦି ଆୟର୍ ସମ୍ପୂର୍ଣ୍ଣ ଭାବେ ଖେଳିବା ପାଇଁ ଠିକ୍ ନ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ସରଫରାଜ ଖାନଙ୍କୁ ମଧ୍ୟ ଟେଷ୍ଟ ଟିମ୍ରେ ବ୍ୟାକଅପ୍ ହିସାବରେ ସାମିଲ କରାଯାଇପାରେ। ଶ୍ରେୟସ ଆୟରଙ୍କ ଇଞ୍ଜୁରି କେତେ ଗମ୍ଭୀର ଅଟେ, ତାହା ଜାଣିବା ପାଇଁ ଆଉ କିଛି ଟେଷ୍ଟର ବାକି ରହିଛି। କିନ୍ତୁ ଏବେ ଯାଏଁ ମିଳିଥିବା ଖବର ଅନୁଯାୟୀ ତାଙ୍କର ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବା କଠିନ ଅଟେ।